ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ଆଜିର ସୁନ୍ଦର ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଛୋଟ ବ୍ଲଗ୍ ଏଇଥିପାଇଁ ମୁଁ କହୁଛି, କାହିଁକିନା ମୋର 8ରୁ 9 ମିନିଟ୍ ଭିତରେ ଗୋଟେ ବ୍ଲଗ୍ ହୁଏ ସବୁଦିନ। ଆଉ ମୁଁ ସେଇ ପ୍ରତିଦିନ ସେ ବ୍ଲଗ୍ଟିଏ ଷ୍ଟାର୍ଟ କରେ। ମୋର ଛୋଟ ମୋଟ କାମ ଯାହା ବି ଥାଉ, ଯାହା ନାହିଁ, ଆପଣମାନେ ମୋର ବ୍ଲଗ୍କୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, thank you, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଆଜି ଷ୍ଟାର୍ଟ କରିବା, ଆସନ୍ତୁ ଆଜିର ଭିଡ଼ିଓ। ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିଦେଇଛେ ତ ବ୍ଲଗ୍। ଦେଖନ୍ତୁ, ଏଠି ମୁଁ ଚୁଡ଼ା ଭାଜୁଛି, ଏଠି ବି ଚୁଡ଼ା ଭାଜିକି ରଖିଛି, ପୁରା ଭାଜିକି ରଖିଛି ଚୁଡ଼ା। ଆଉ ଛୁଆଙ୍କ ପାଇଁ ଚୁଡ଼ା ଭଜା ହେଉଛି, ମା ବି ଖାଉଛନ୍ତି ଚୁଡ଼ା ଭଜା, ତ ସେଥିପାଇଁ ତାଙ୍କ ପାଇଁ ସବୁ ଏଥିରେ ଅଛି ସୋଲା, ସୋଲା ଅଛି ଏଥିରେ। ଆଉ ଇଏ ହେଉଛି ସନଫ୍ଲାୱାର ସିଡ଼୍, ସନଫ୍ଲାୱାର ମଞ୍ଜି। ଆଉ ଇଏ ହେଉଛି ପମ୍ପକିନ୍, ମାନେ ବୋଇତାଳୁ ମଞ୍ଜି, ପମ୍ପକିନ୍ ସିଡ଼୍, ଯେଉଁ ବୋଇତାଳୁ ମଞ୍ଜି। ଆଉ ଇଏ ହେଉଛି ଆଲମଣ୍ଡ, ଆଲମଣ୍ଡ ଅଛି ୟା ଭିତରେ। ତ ମୁଁ ଭାଜିଲା ଟାଇମ୍ରେ ସବୁ ଦେଖେଇବି। ଏଇ ଦେଖନ୍ତୁ, ଆଲମଣ୍ଡ ଭାଜିକି ରଖିଛି। ଏଠି ଆଲମଣ୍ଡ ମୁଁ ଭାଜି ଦେଇଛି। ତ ଏତେ ଚୁଡ଼ା ଅଛି, ଭଜା ଚୁଡ଼ା। ଆଉ ଏଠି ବି ଡବାରେ ଡବାଇ ଭାଜିକି ରଖିଛି ଚୁଡ଼ା। ଇଏ ଅଛି କଞ୍ଚା ଚୁଡ଼ା, ୟା ଭିତରେ ଅଛି ଆହୁରି ଆଲମଣ୍ଡ ଅଛି ୟା ଭିତରେ। ଆଉ ଏଠି ସୋଲା ଭାଜି ଦେଇଛି, ସୋଲା ଏଠି ଭାଜି ରଖିଛି। ଆଉ ଇଏ ଲାଷ୍ଟରେ ଅଛି ଏଇ ଯେଉଁ ପମ୍ପକିନ୍ ଆଉ ସନଫ୍ଲାୱାର ସିଡ଼୍ ଭାଜୁଛି। ବାଦାମ ଆଣି ନାହିଁ, ଏଇଗୁଡ଼ା ସବୁ ଅଛି, ଚଳେଇଦେବା। ଆଉ ଫଟାଫଟ ଭାଜି ନେବା, ଭାଜି ନେଇକି ତାପରେ କାମ ଅଛି, ବହୁତ କାମ ଅଛି। ଗୋଟେ କାଗଜ ଆଣିନି, ଚୋପା ବାହାରୁଛି ଚୁଲାରୁ। ଗୋଟେ କାଗଜ ଆଣ। ନାଇଁ, ୟା ଦେହରେ ମିଶେଇଦେ, ଚୁଡ଼ା ଦେହରେ ମିଶେଇଦେ।
କାଗଜ ରଖିବ ସେଇଠୁ ସବୁ କଣ ପକେଇଦେଲ?
ବୁଲା।
କ'ଣ କରିବ?
ଖାଇଯାଇଥାନ୍ତେ ପୁରା।
ଖାଉନୁ, ନେଇ ଖା। ଥଣ୍ଡା ହେଇଯାଉ, ନେଇ ଖାଇବୁ।
ଏଇଟା ଦିଅ, ଏଇଟା ଦିଅ ଭଲ। ଏଇଟା।
ସେଟା ଗରମ ହେଇଛି, ରହିଥା। ଆଲମଣ୍ଡଟା ଭାଜି ଦିଏ।
ମତେ ଏଇଟା ଦିଅ। Hi guys.
Hi guys, hi guys, hi, hello, ଜୟ ଜଗନ୍ନାଥ କହିବୁ ନା ପ୍ରଥମେ?
Hi guys, hello, hi.
କହିବୁ ଜୟ ଜଗନ୍ନାଥ।
ମୁଁ ଗାମୁଛା ଦେଇଦିଅ।
ପାଣି ପକଉଛୁ ମୋ ଉପରେ, ସାଙ୍ଗେ ସାଙ୍ଗେ ଉଦା କରିକି ଆଣି ସାରିଲୁଣି।
ଖାଇବି।
ସାଙ୍ଗେ ସାଙ୍ଗେ ଉଦା କରି ଆଣିଲା ସେ ପ୍ୟାକେଟଟାକୁ।
ଆଉ ଉଦା କରାହେଇଛି ପ୍ୟାକେଟଟା, ଉଦା କରିବା।
କ'ଣ ଉଦା ହେଇଥା ପ୍ୟାକେଟ? କଥାଟା ମାନିବନି, ଯେତେବେଳକୁ ଯାହା କହିବୁ ମାନିବ।
ମୁଁ କଣ କରିବି ଆଉ?
ଚାକୁଡ଼େ ଦେବି। ଯାଉନୁ ଖୁସି, ପାଠ ପଢିବୁ ନା ପାଠ ପଢିବୁନି ଆଜି? ଛିଡ଼ା ହେଇକି ମୋ ପାଖରେ କେତେ ନଟଙ୍କି ନବରଙ୍ଗ କଥା କହୁଛି। ମାଡ଼ ଖାଇବ।
ଦେଖ ଉଧର।
ହେଲେ ମାଡ଼।
ଉଧର।
ଉଧାର ବଇଛି, ଖାଇଦେଇକି ଖାଇଦେଲା, ସକାଳୁ ଉଠି ଖାଇଦେଲା, ଖାଇଦେଇକି ବଇଛି। ଯା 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 ଯା, ପାଠ ପଢି ଯାଉ, ଯ ଯ। ସେ ମଞ୍ଜି ଖାଇବେ ବୋଲିକି ବଇଛନ୍ତି ଜଗିକି, ଦେନି ବସିକି ଖାଉଛନ୍ତି। ଦେଖାନି, ଦେଖାନି, ଦେଖାନି। ସେ ଗୋଟେ ଜର ଜରିର ଗରମ ହେଇଛି, ଆଲମଣ୍ଡ ଟିକେ ଭାଜି ନେଉଛି। ଏ ହେଇଥିଲାନି, କଞ୍ଚା ହେଇଥିଲା, ଇଏ ଚୋପା ସିନା ଇଏ ହେନେ। ତୁମେ ବସେଇ ଦେଇଛି ତରକାରୀ, ବସେଇ ଦେଇଛି। ଦେଖନ୍ତୁ, ଦହି କାଞ୍ଜି ଆଉ ଦହି ଥିଲା, ଆଉ ଦହିକୁ ବାଇଗଣ ଦେଇକି ଆଜି କାଞ୍ଜି ବନେଇଛି। ଆଜି ଯେହେତୁ ମଙ୍ଗଳବାର, ଆଉ ଦହି ବାଇଗଣ କରିବି। ଦହି ବାଇଗଣ ନୁହେଁ, ଦହି କାଞ୍ଜି ବନଉଛି। ଆଉ ଏଠି ମୋର ସବୁ ରହିଛି ଜିନିଷ। ମୋର ଏଠି ଭେଣ୍ଡି ଆଉ ଗାଜର ଫାଜର ସବୁ କ'ଣ ଅଛି, ତାକୁ ସବୁ ଭାଜିବି। ଆଉ ଯେଉଁ ବାଲ୍ଟିରେ ପଡ଼ିଛି ତାଟିଆଟା, ଆଉ ହେଉଛି ବାଲ୍ଟିରୁ ତାଟିଆଟା କ'ଣ ପାଇଁ କାଢ଼ିଲି ଆଉ କହିବି ପରେ। ଆଉ କାହିଁକିନା ଏବେ କହିଦେଉଛି, ପରେ କାହିଁକି କହିବି, ଏବେ କହିଦେଉଛି। ଆଉ ପାଣି ବାଲ୍ଟିର ତାଟିଆ ଭସେଇବା କଥା ନୁହଁ। ଆଉ ପାଣି ବାଲ୍ଟିରେ ତାଟିଆ ଭସେଇଲେ ବହୁତ ଖରାପ, ମାନେ ବହୁତ ଖରାପ ବୋଲି ଯେଉଁ ପାଣିର ମାନେ କୌଣସି ଜିନିଷ ଭସେଇକି ରଖିଲେ, ଘରର କୌଣସି ଜିନିଷ ଭସେଇକି ରଖିଲେ, ତାଟିଆ ହେଉ, ବେଲା ହେଉ, ଯାହା ବି ହେଉ, ଭସେଇକି ରଖିଲେ ମାନେ ଧନ ସମ୍ପତ୍ତିର ଅଭାବ ରୁହେ। ତାପରେ ଗୋଟେ ଜିନିଷ ହେଲା, ସବୁବେଳେ ଲୋନ୍ର ଭାସନ୍ତି, ମାନେ ଅଧିକ ଲୋନ୍ ଥାଏ, ସୁଝି ହେବନି ଜମାରୁ, ସେଇ ଜିନିଷଟା ଥାଏ। ତ ସେଇଥିପାଇଁ ମୁଁ ବଡ଼ମାନଙ୍କ କଥା ମାନି ତାଟିଆରେ ବାଲ୍ଟିଟା ଭସେଇଦେଲି, ତ ମନେ ପଡ଼ିଗଲା, କାଢ଼ିଦେଲି। ଆଉ ଜଣେ ମୋତେ କହିଥିଲେ ଏଇ କଥା, ତ ସତ କି ମିଛ ମୁଁ ଜାଣିନି, ଆପଣମାନେ କମେଣ୍ଟରେ କହିଲେ ମୁଁ ଜାଣିବି। ଆଉ ଠିକ୍ ଅଛି, ଦେଖନ୍ତୁ ଆଜିର ଭିଡ଼ିଓ। ଲାଗୁଛି ଖାଲି ଝାଳ ବୋହିଲା। ମୋର ବି ରୋଷେଇବାସ କାମ ସରିଯାଇଛି। ଦେଖନ୍ତୁ, ପୁରା ସବୁ ରୋଷେଇବାସ କାମ ସାରି ସୁରି ଦେଇକି ଏବେ ମୁଁ ଆସିକି ଏଠି ଚୁଡ଼ା ଗ୍ରାଇଣ୍ଡିଙ୍ଗ କରୁଛି। ଯେଉଁ ସକାଳେ ଭାଜିଥିଲି ଚୁଡ଼ା, ଏ ଗ୍ରାଇଣ୍ଡିଙ୍ଗ କରୁଛି, ଚୁଡ଼ା ଗ୍ରାଇଣ୍ଡିଙ୍ଗ କରୁଛି। ସବୁ ଆମ୍ବ ରହିଛି ଆମର, ଖରାପ ହେଇଗଲାଣି ଆମ୍ବ ସବୁ ରହିଛି। ଶୋଇଲା ନା କି କରୁଛ? ଆସୁନା। ମାଲୋ। ହୁଁ। ଟିଉସନ ସରିଗଲା, ଏବେ ଚାଲୁନ ପାଠ ପଢ଼ିବ। ତୁ ପୁରା ଏବେ ଚୁଡ଼ା ଗୁଣ୍ଡ ଖାଇଥିଲୁ। ତାଙ୍କର କ୍ଷୀର ଦେଇନାହାନ୍ତି, କ୍ଷୀର ଅଜା ତା ନା କେ କେ ହଁ ନା, ତାଙ୍କର କ୍ଷୀର ଦେଇନାହାନ୍ତି। ଗାଈ ଆଜି କ୍ଷୀର ଦେଇନାହିଁ। ଏ ଖାଉଛି ଘିଅ ନାଇଁ, ଘିଅ ଖାଉଛି। ଆର ବାଲା କ'ଣ ବେ? ଭାତରେ ଖାଇବୁ ନା କ'ଣ? ଗୋଟେ ଆମ୍ବ ପଇଲା। ଆମ୍ବ ପଇଲା, ରାଜବେଷ୍ଟ ପୁରା ପଡ଼ିକି ପଇଲା ତଳୁ। କଡ଼ିଆନୁ ଘିଅଟା।
ହେଟା।
ସେଟା ତଲି ନାହିଁ, ସେଟା ତାର ବସିଯାଇଛି ଯେ ବସିଯାଇଛି। ତଲିରୁ ସେଠି ଏଇଟା ଖା, ଏଇଟା ଭଲଟା, ଏଇଟା ଭଲଟା। ଆଣ ଆଣ, ତାଟିଆ ନେ। ତାଟିଆଟା ସେଟା ଆଣିଲୁନି, ରଖିଦେଇଛୁ ତାଟିଆଟା ନେଇକି ଆଣ। ଯାଉନ ଆଣିବୁ। ଢାଳ ଅନେଇଛୁ କ'ଣ? ଯେତିକି ଖାଇବୁ ସେତିକି ନେ। ସେତିକି ନେ। ପେଟ ଗରମ ହବ। ଖାଲି ପେଟରେ ଖାଇଲେ ପେଟ ଗରମ ହବ ନା ଘିଅ ଗୁଡ଼ା। ନାଇଁ, ଏଇଟା ନେ ତ, ଏଇଟା ନେ। ଏତିକି ଏଇ ଭିଡ଼ିଓଟା ଥିଲା, ରହୁଛି, ବାଏ ବାଏ।